ଭାରତୀୟ ଦଳକୁ ଆସନ୍ତା ମାସରେ ଅର୍ଥାତ୍ ଜୁଲାଇରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବାକୁ ପଡ଼ିବ। ଏଠାରେ ଦୁଇ ଦଳ ମଧ୍ୟରେ ଟେଷ୍ଟ, ଓଡିଆଇ ଏବଂ ଟି-20 ସିରିଜ୍ ଖେଳାଯିବ। ବିସିସିଆଇ ଏହି ୱେଷ୍ଟଇଣ୍ଡିଜ୍ ଯାତ୍ରା ପାଇଁ ଓଡିଆଇ ଏବଂ ଟେଷ୍ଟ ଦଳ ଘୋଷଣା କରିଛି, ଯେଉଁଥିରେ ଅନେକ ଆଶ୍ଚର୍ଯ୍ୟଜନକ ନାମ ସାମ୍ନାକୁ ଆସିଛି। କିନ୍ତୁ ଏକ ଷ୍ଟାର ପ୍ଲେୟାରକୁ ଛାଡ଼ି ଦିଆଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହି ଖେଳାଳି ହେଉଛନ୍ତି ସରଫରାଜ ଖାନ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କିମ୍ବଦନ୍ତୀ ସୁନୀଲ ଗାଭାସ୍କରଙ୍କ ପରି ପୂର୍ବତନ ଭେଟେରାନମାନେ ସରଫରାଜଙ୍କୁ ସ୍ଥାନ ନ ପାଇ ସମାଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ବିସିସିଆଇ ସୂତ୍ରରୁ ପ୍ରକାଶ ଯେ ମୁମ୍ବାଇ ବ୍ୟାଟ୍ସମ୍ୟାନ୍ ଖରାପ ଫିଟନେସ୍ ଏବଂ ଅନୁଶାସନର ଅଭାବ ଏହି ନିଷ୍ପତ୍ତି ପଛରେ ମୁଖ୍ୟ କାରଣ। ରଣଜୀ ଟ୍ରଫିର ଶେଷ ତିନି ସିଜନରେ ଡାହାଣହାତି ବ୍ୟାଟ୍ସମ୍ୟାନ୍ ସରଫରାଜ 2566 ରନ୍ ସଂଗ୍ରହ କରିଛନ୍ତି। ସେ ନିଜ କ୍ୟାରିୟରରେ ହାରାହାରି 79.65ରେ ପ୍ରଥମ ଶ୍ରେଣୀ କ୍ରିକେଟର 37ଟି ମ୍ୟାଚ୍ରେ ରନ୍ ସ୍କୋର କରିଛନ୍ତି। ଏଭଳି ପରିସ୍ଥିତିରେ ଅଣ୍ଡର-19 ବିଶ୍ୱକପ୍ରେ ଦୁଇଥର ଦେଶ ପ୍ରତିନିଧିତ୍ୱ କରିଥିବା ଖେଳାଳିଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ନ ଦେବା ନେଇ ପ୍ରଶ୍ନ ଉଠିଛି। ଭାରତୀୟ ଦଳରେ ଋତୁରାଜ ଗାଇକୱାଡ଼ଙ୍କୁ ଚୟନ କରାଯାଇଥିଲା ବେଳେ, ଯାହାର ପ୍ରଥମ ଶ୍ରେଣୀ କ୍ରିକେଟ କ୍ୟାରିୟର ହାରାହାରି 42 ପାଖାପାଖି ରହିଛି। ଦଳ ଚୟନ ସହିତ ଜଡ଼ିତ ଜଣେ ବିସିସିଆଇ ଅଧିକାରୀ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଛନ୍ତି ଯେ ଏଭଳି କ୍ରୋଧିତ ପ୍ରତିକ୍ରିୟାକୁ ବୁଝିବାକୁ ପଡ଼ିବ, କିନ୍ତୁ ମୁଁ ଆପଣଙ୍କୁ କହିପାରେ ଯେ ସରଫରାଜଙ୍କୁ ବାରମ୍ବାର ପୃଥକ କରିବା ପଛର କାରଣ କେବଳ କ୍ରିକେଟ ନୁହେଁ। ଅନେକ କାରଣ ଅଛି ଯେଉଁଥିପାଇଁ ସେମାନେ ମନୋନୀତ ହେଉନାହାନ୍ତି। ସେ ପ୍ରଶ୍ନ କରିଛନ୍ତି ଯେ କ୍ରମାଗତ ଦୁଇଟି ସିଜନରେ 900ରୁ ଅଧିକ ସ୍କୋର କରିଥିବା ଖେଳାଳିଙ୍କୁ ଅଣଦେଖା କରିବାକୁ ମନୋନୀତ ବ୍ୟକ୍ତିମାନେ କ'ଣ ଭାବୁଛନ୍ତି? ଦଳରେ ମନୋନୀତ ନ ହେବା ପଛରେ ଏକ ପ୍ରମୁଖ କାରଣ ହେଉଛି ତାଙ୍କର ଫିଟନେସ୍, ଯାହା ଅନ୍ତର୍ଜାତୀୟ ସ୍ତରର ନୁହେଁ। ସରଫରାଜଙ୍କୁ ଏହି ପ୍ରସଙ୍ଗରେ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ତାଙ୍କ ଓଜନ ହ୍ରାସ କରିବାକୁ ହେବ ଏବଂ ଅଧିକ ଫିଟନେସ୍ ସହିତ ଫେରିବାକୁ ପଡ଼ିବ। କେବଳ ବ୍ୟାଟିଂ ଫିଟନେସ୍ ଚୟନ ପାଇଁ ଏକମାତ୍ର ମାନଦଣ୍ଡ ନୁହେଁ। ବିସିସିଆଇ ଅଧିକାରୀଙ୍କ ଅନୁଯାୟୀ, ଫିଟନେସ୍ ସହିତ ସରଫରାଜଙ୍କ ପଡ଼ିଆ ତଥା ବାହାରେ ଥିବା ମନୋଭାବ ମଧ୍ୟ ଅନୁଶାସନର ମାନଦଣ୍ଡ ପୂରଣ କରିନାହିଁ। ପଡ଼ିଆରେ ଏବଂ ବାହାରେ ତାଙ୍କର ଆଚରଣ ଶୀର୍ଷସ୍ଥାନ ହୋଇନାହିଁ। ତାଙ୍କର କିଛି ଶବ୍ଦ ଏବଂ କିଛି ଅଭିବ୍ୟକ୍ତି ଅନୁଶାସନ ଦୃଷ୍ଟିକୋଣରୁ ଭଲ ହୋଇନାହିଁ। ଆଶା କରାଯାଉଛି ଯେ ସରଫରାଜ ତାଙ୍କ ପିତା ତଥା କୋଚ୍ ନୌଶାଦ ଖାନଙ୍କ ସହିତ ଏହି ଦିଗରେ କାର୍ଯ୍ୟ କରିବେ। ବିଶ୍ୱାସ କରାଯାଏ ଯେ ଚଳିତ ବର୍ଷ ଆରମ୍ଭରେ ଦିଲ୍ଲୀ ବିପକ୍ଷ ରଣଜୀ ମ୍ୟାଚ୍ରେ ଶତକ ହାସଲ କରିବା ପରେ ସରଫରାଜଙ୍କ ଆକ୍ରମଣାତ୍ମକ ଉତ୍ସବ ଚୟନକର୍ତ୍ତାଙ୍କୁ ବିରକ୍ତ କରିଥିଲା। ସେତେବେଳେ ଚୟନ କମିଟିର ତତ୍କାଳୀନ ମୁଖ୍ୟ ଚେତନ ଶର୍ମା ଷ୍ଟାଡିୟମରେ ଉପସ୍ଥିତ ଥିଲେ। ଏହା ପୂର୍ବରୁ 2022 ରଣଜୀ ଟ୍ରଫି ଫାଇନାଲରେ ତାଙ୍କର ଆଚରଣ ମଧ୍ୟପ୍ରଦେଶ ପ୍ରଶିକ୍ଷକ ତଥା ମୁମ୍ବାଇର ପୂର୍ବତନ କିମ୍ବଦନ୍ତୀ ଚନ୍ଦ୍ରକାନ୍ତ ପଣ୍ଡିତଙ୍କୁ କ୍ରୋଧିତ କରିଥିଲା।